ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାରେ ଟ୍ରେନ୍ ଚଳାଚଳ ରହଣିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରି ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁଙ୍କୁ ଦାବିପତ୍ର ଦିଆଯାଇଛି। ସେମାନଙ୍କ ଅଭିଯୋଗ ଯେ କେନ୍ଦ୍ର ସରକାର କୋଭିଡ ପରିଚାଳନା ନିୟମ ପ୍ରକାରେ ସାରା ଦେଶରେ ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଏଥିରୁ ବାଦ୍ ପଡ଼ିଛି।
ଟ୍ରେନ୍ ଅଟକିବା ଆମର ଦାବି, ଆମର ଦାବି।
ବ୍ରହ୍ମପୁର ରେଲୱେ ଷ୍ଟେସନରେ ସମସ୍ତ ଟ୍ରେନ୍ ଚାଲୁ ରଖିବା ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ଭୁବନେଶ୍ୱର ଡିଏମ୍ଓ ପ୍ରତ୍ୟେକ ଦିନ ଯିବା ଆସିବା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ବେନିୟମ ଭାବେ କୋଭିଡ-19ର କୁପରିଚାଳନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଜିନିଷ ଚଳିବ ନାହିଁ। ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରେ ସମସ୍ତ ଟ୍ରେନ୍ ରହଣି ଆମ ଦାବି।
ସେଥିମଧ୍ୟରୁ କୋଲକାତାରୁ ଚେନ୍ନାଇ, ବେଙ୍ଗାଲୋର, ହାଇଦ୍ରାବାଦ ଅଭିମୁଖେ ଯାଉଥିବା ସମସ୍ତ ଟ୍ରେନ୍ ସହ ଓ ବ୍ରହ୍ମପୁର, ଛତ୍ରପୁର ଓ ବାଲୁଗାଁ ରେଳ ଷ୍ଟେସନରେ ରହୁଥିବା ଫାଲକନାମା, କୋଣାର୍କ ଏବଂ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଦୈନିକ ସ୍ପେଶାଲ ଟ୍ରେନ୍ ମଧ୍ୟ ପ୍ରତିଦିନ ପୁନର୍ବାର ଯାତାୟାତ କରୁଥିବା ଓ ଚଳାଚଳ ଆରମ୍ଭ ହେଉଥିଲା ବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗଞ୍ଜାମ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରେଳବାଇକୁ ପତ୍ର ଲେଖି ଦୀର୍ଘ ଦିନ ହେଲା ବନ୍ଦ କରି ରଖିଛନ୍ତି। ଏହାଦ୍ୱାରା ସାରା ଗଞ୍ଜାମବାସୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ଏହା ସମ୍ପୂର୍ଣ୍ଣ ଆଇନ ବିରୋଧୀ। କୋଭିଡ ନାଁରେ ସରକାର ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ଏଣୁ ଜିଲ୍ଲାପାଳ ଯଦି ଆମର ଦାବିକୁ ସ୍ୱୀକାର ନ କରନ୍ତି, ତାହାହେଲେ ଆଗାମୀ ସମୟରେ ଆଇନର ସହାୟତା ନେବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଗଠନର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ବକ୍ତବ୍ୟରେ କହିଛନ୍ତି। ଏହି ବିକ୍ଷୋଭରେ ସୁକାନ୍ତ ପଣ୍ଡା, ରାଜେନ୍ଦ୍ର ଦଳବେହେରା, ରାଜେନ୍ଦ୍ର ପ୍ରସାଦ, ମନୋଜ ବିଷୋୟୀ, ଅନିଲ ଚୌଧୁରୀ, ମାନସ ପାତ୍ର, ବୀରେନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବିଷାଦଗାର କରି ଦାବିପତ୍ର ଦେଇଥିଲେ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।